ରାଜନୀତିରେ ଝଡ଼, ଭତ୍ତା ବିଳମ୍ବକୁ ନେଇ ବଢ଼ିଲା ବିବାଦ। ଭାଙ୍ଗିଯିବ ବିଜେପି ସରକାର, ଅଭିଶାପ ଦେଲେ ଗରିବ ରୋଗୀଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଶ୍ରୁତି ବନାମ ବାସ୍ତବତା, ବିରୋଧୀଙ୍କ ଟାର୍ଗେଟରେ ମୋହନ ସରକାର। ବର୍ତ୍ତମାନ ଭତ୍ତାକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। କାନ୍ଦି କାନ୍ଦି ବିଜେପି ସରକାରଙ୍କୁ ଅଭିଶାପ ଦେଉଛନ୍ତି ଗରିବ ଲୋକ। ଭତ୍ତା ନ ପାଇ କିଏ ଆତ୍ମହତ୍ୟା କଲାଣି ତ ଆଉ କିଏ ଔଷଧ ନ ପାଇ ମରିଲାଣି। ବିଧବା, ଭିନ୍ନକ୍ଷମ ରୋଗୀଙ୍କ ଦୁଃଖ ଦେଖି ଭୟଙ୍କର ରାଗିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳିବାରେ ବିଳମ୍ବ ହେଉଥିବା ଅଭିଯୋଗ ମଧ୍ୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଉଛି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ମାସ ମାସ ଧରି ଭତ୍ତା ଟଙ୍କା ନ ପାଇ ଏବେ କାନ୍ଦି କାନ୍ଦି ବିଜେପି ସରକାରଙ୍କୁ ଅଭିଶାପ ଦେଉଛନ୍ତି ଓଡ଼ିଶାର ଗରିବ ଲୋକେ। ଆଉ ଯାହାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଭତ୍ତା ପାଇଁ ହିତାଧିକାରୀମାନେ ହଇରାଣ ହେଉଥିବା ଅତ୍ୟନ୍ତ ଦୁଃଖଦାୟକ। ସେ ଦାବି କରିଛନ୍ତି ଯେ ଯୋଗ୍ୟ ଲୋକଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯାଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଆଉ ଅଫିସରମାନେ ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ସରକାରଙ୍କ ଦାମୀ ଗାଡ଼ି ଧରି ବୁଲିବେ, କିନ୍ତୁ ଗରିବ, ଭିନ୍ନକ୍ଷମ, ବିଧବା ଆଉ ରୋଗୀମାନେ ଭତ୍ତା ନ ପାଇ ଜୀବନ ହାରିବେ। ଏବେ ଏ ଦୃଶ୍ୟ ଏବେ ସାରା ଓଡ଼ିଶାରେ ବିକଳ ପରିସ୍ଥିତି ସୃଷ୍ଟି କରିଛି। ଆଉ ଯାହାକୁ ଦେଖି ବିଜେପି ସରକାରକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାନ୍ଦି ପକାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ବିଜେପି ସରକାରକୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ଏହା ସହ ସେ ଆହୁରି ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। Bureau report, Odia TV.